କାଲି ବିଶ୍ୱର ନଜର ରହିବ ପୁରୀ ସହର ଉପରେ। ପୁରୀର ସମୁଦ୍ର କୂଳ ଉପରେ ସାରା ବିଶ୍ୱ ନଜର ରଖିଥିବ। ହଁ, କାଲି ପୁରୀରେ ଲଢ଼େଇ ହେବ। 15 ଯୁଦ୍ଧ ଜାହାଜ ସହ 40 ଉଡ଼ା ଜାହାଜ। ଘୁଁ ଘୁଁ ଗର୍ଜନ ତ ସୁ ସୁ ଗର୍ଜନ କରି ଯୁଦ୍ଧ ଲାଗିବେ, କଳା କୌଶଳ ପ୍ରଦର୍ଶନ କରିବେ। ଉଡ଼ା ଜାହାଜ ଉପରୁ ତିରଙ୍ଗା ରଙ୍ଗର ପାରାଚୁଟ୍ରେ ତଳକୁ ଡେଇଁ ପଡ଼ିବେ। ଦର୍ଶକ ବନ୍ଧୁ, ହଁ, ଯାହା ଉପରେ ସାରା ବିଶ୍ୱ ନଜର ରଖିବ। କାଲି ବିଶ୍ୱ ଦେଖିବ ନୌବୀରଙ୍କ ବୀରତ୍ୱର କାହାଣୀ। ପୁରୀ ବିଚ୍ରେ କୌଶଳ ଦେଖାଇବ 15 ଯୁଦ୍ଧ ଜାହାଜ ସହ 40 ଉଡ଼ା ଜାହାଜ। ଦର୍ଶକ ବନ୍ଧୁ, ନୌସେନା ଦିବସ ପାଇଁ ପୁରା ସଜେଇ ହୋଇଛି ପୁରୀ ବେଳାଭୂମି। ଆଉ ଏଥର ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ। ପୁରୀ ବେଳାଭୂମି ଏବେ ଯୁଦ୍ଧଭୂମି ପାଲଟି ଯାଇଛି। ହଁ, ପୁରୀରେ ସତେ ଯେମିତି ଯୁଦ୍ଧ ଲାଗିବାକୁ ଯାଉଛି, ଯାହା ଉପରେ ସାରା ଭାରତ ନୁହଁ, ସାରା ବିଶ୍ୱର ନଜର ରହିଛି। ଯୁଦ୍ଧ ତୋପର ଗର୍ଜନ ସହ କଳା କୌଶଳ ଦେଖାଉଛି ହେଲିକପ୍ଟର। ହଁ, ସୁ ସା ପେ ପା ଭଡ଼ ଭଡ଼ କରି ଉଡ଼ି ଯାଉଛି ଆକାଶ। ଆକାଶର ବୁକୁଚିରି ସତେ ଯେମିତି ଗର୍ଜନ କରି ବିଜୟର ବାର୍ତ୍ତା ନେଇ ଫେରୁଛି ଉଡ଼ାଜାହାଜ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏତେ ବଡ଼ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଲୋକଙ୍କ ଭିତରେ ଯେଉଁ ଉତ୍ସାହ, ତାକୁ ଆମେ ଏଉଠୁ ଥାଇ ପଢ଼ିପାରୁଛୁ। ଢେର ସାରା ଉତ୍ସାହ ନେଇ ସେହି ଗୋଟିଏ ଦିନକୁ ଅପେକ୍ଷା, ରାତି ପାହିବାକୁ ଅପେକ୍ଷା। ଆଉ ଯେତେବେଳେ ପୁରୀ ସମୁଦ୍ରର ବେଳାଭୂମି ଯୁଦ୍ଧ ତୋପର ଗର୍ଜନରେ ଫାଟି ଉଠିବ, ଆକାଶରୁ ତିରଙ୍ଗା ରଙ୍ଗର ପାରାସୁଟ ତଳକୁ ଖସୁଥିବ, ସମୁଦ୍ର ଭିତରେ ପଇଁତରା ମାରୁଥିବ ଗୋଟିଏ ପରେ ଗୋଟିଏ 15ଟି ପାଣି ଜାହାଜ, ଆଉ ଆକାଶର ଛାତି ଚିରି ବାଁରୁ ଡାଣ, ଡାଣରୁ ବାଁ, ଉତ୍ତରରୁ ପଶ୍ଚିମ, ପଶ୍ଚିମରୁ ପୂର୍ବ, ଏମିତି ଯେତେବେଳେ ଉଡ଼ୁଥିବ ଉଡ଼ା ଜାହାଜ, ଯୁଦ୍ଧ ଜାହାଜ, ସେତେବେଳେ ଲୋକଙ୍କ ଉତ୍ସାହ ସହିତ ସାରା ବିଶ୍ୱ ନଜର ରଖିଥିବ। ଦର୍ଶକ ବନ୍ଧୁ, ଆସନ୍ତାକାଲି ରାଷ୍ଟ୍ରପତିଙ୍କ ଉପସ୍ଥିତରେ ଅପରାହ୍ନ 4ଟାରୁ ଆରମ୍ଭ ହେବ ଭବ୍ୟ ସମାରୋହ। କାଲି ନୌସେନା ଦିବସର କୌଶଳ ଦେଖିବାକୁ 15 ଯୁଦ୍ଧ ଜାହାଜ, 40 ଉଡ଼ା ଜାହାଜ ପୁରା ପ୍ରସ୍ତୁତ। ଦର୍ଶକ ବନ୍ଧୁ, କାଲି ସେହି ସମୟକୁ ଅପେକ୍ଷା, କେତେବେଳେ ପୁରୀ ବେଳାଭୂମି ପାଲଟିବ ଯୁଦ୍ଧଭୂମି, ଯାହା ଉପରେ ନଜର ରଖିଛି ସାରା ବିଶ୍ୱ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।